ମିଶନ 2024 ପାଇଁ ସଜବାଜ ହେଲାଣି ବିଜେପି। ଏଥର ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ନୂଆ ମୁହଁ। କେଉଁଠୁ ଲଢ଼ିବେ ଧର୍ମେନ୍ଦ୍ର, ବୈଜୟନ୍ତ ଓ ସମ୍ବିତ? ଆଗାମୀ ନିର୍ବାଚନ ପାଇଁ ସଜବାଜ ହେଲେଣି ସମସ୍ତ ରାଜନୈତିକ ଦଳ। ତେବେ ଏହାରି ଭିତରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଏଥର ଲୋକସଭା ନିର୍ବାଚନରେ ବିଜେପିରେ ଲଢ଼ିପାରନ୍ତି କିଛି ନୂଆ ମୁହଁ। ଯେଉଁମାନେ ରାଜ୍ୟସଭାର ଦୁଇଟି ପାଳି ପୂରା କରିଛନ୍ତି, ସେମାନଙ୍କୁ ଲୋକସଭା ପଠାଇବାକୁ ସ୍ଥିର କରିଛି ବିଜେପି। ଏନେଇ ନିକଟରେ ବିଜେପି କମିଟି ବୈଠକ ବସିଥିଲା। ତେବେ ଏଥିରେ 10 କେନ୍ଦ୍ରମନ୍ତ୍ରୀଙ୍କ ସମେତ 18 ରାଜ୍ୟସଭା ସାଂସଦ ଓ କିଛି ବିଧାୟକଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ କୁହାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ନାଁ ରହିଛି। ଜେପି ନଡ୍ଡା ବି ଏଥର ଲୋକସଭା ନିର୍ବାଚନରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ଓଡ଼ିଶା ବିଜେପିରେ କିନ୍ତୁ ରୋଚକ ରାଜନୀତି ଦେଖିବାକୁ ମିଳିବ। ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡାଙ୍କୁ ଲୋକସଭା ନିର୍ବାଚନ ଲଢ଼ିବେ। ତେବେ କିଏ କେଉଁଠୁ ଲଢ଼ିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ହେଲେ ଏଥର ଦଳ ତାଙ୍କ ନିର୍ବାଚନ ଲଢ଼ିବା କ୍ଷମତାକୁ ପରୀକ୍ଷା କରିବ। ଶ୍ରୀ ପ୍ରଧାନ ଏବେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ କେଉଁଠୁ ଲଢ଼ିବେ ଧର୍ମେନ୍ଦ୍ର? ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମ୍ବଲପୁର ନହେଲେ ଢେଙ୍କାନାଳରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦୁଇଟି ଲୋକସଭା ଆସନରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାକୁ ବିଜେପି ତାଙ୍କୁ ବିକଳ୍ପ ଦେଇଥିବା କୁହାଯାଉଛି। ଏଥିପାଇଁ ସେ ଓଡ଼ିଶା ଆସି ଅନେକ ସମୟରେ ଢେଙ୍କାନାଳ ଓ ସମ୍ବଲପୁର ଗସ୍ତ କରୁଛନ୍ତି। ଧର୍ମେନ୍ଦ୍ର ରାଜ୍ୟ ରାଜନୀତିରେ ପ୍ରଭାବ କଥା ଦେଖିଲେ ସେ ଓଡ଼ିଶାରୁ ମାତ୍ର ଦୁଇଥର ନିର୍ବାଚନ ଜିତିଛନ୍ତି। 2000 ମସିହା ଅନୁଗୁଳ ପାଲଲହଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 2004ରେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପୁଣି 2009ରେ ସେ ବିଧାନସଭା ନିର୍ବାଚନରେ ପରାସ୍ତ ହେବା ପରେ କେନ୍ଦ୍ର ରାଜନୀତିରେ ସକ୍ରିୟ ହୋଇଥିଲେ। ଏହାପରେ ସେ ବିହାର ଓ ମଧ୍ୟପ୍ରଦେଶରୁ ଦୁଇଥର ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇ କେନ୍ଦ୍ର ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଛନ୍ତି। ସେ ପ୍ରଥମ ମନ୍ତ୍ରୀ ଭାବେ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ସେ ଦୀର୍ଘ 7 ବର୍ଷ ପାଇଁ ଦାୟିତ୍ୱ ସମ୍ଭାଳିଛନ୍ତି। ତା ସହିତ ଦଳର ଅନେକ ଗୁରୁ ଦାୟିତ୍ୱ ବହନ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରରୁ ଅନେକ ଗୁରୁ ଦାୟିତ୍ୱ ସମ୍ଭାଳିବା ପରେ ଦଳ ଏବେ ତାଙ୍କୁ ରାଜ୍ୟ ରାଜନୀତିରେ ସକ୍ରିୟ ହେବାକୁ ଦାୟିତ୍ୱ ଦେଇଥିବା କୁହାଯାଉଛି। ତେବେ ଏବେ ଆସିବା ବୈଜୟନ୍ତ ପଣ୍ଡାଙ୍କ କଥା। 2018ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା। ନିର୍ବାଚନ ଲଢ଼ିବା ନେଇ ବିଜେପି ସୂତ୍ରରୁ ଯଦିଓ କୌଣସି ସୂଚନା ମିଳିନାହିଁ, ତେବେ ସେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। କାରଣ କେନ୍ଦ୍ରାପଡ଼ା ବୈଜୟନ୍ତଙ୍କର ଅଭେଦ୍ୟ ଗଡ଼ ଥିଲା। ବିଜେଡି ଟିକେଟରୁ ସେ 2009 ଓ 2014ରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ହେଲେ 2019ରେ ବିଜେପି ତାଙ୍କୁ ସେଠାରେ ପ୍ରାର୍ଥୀ କରିଥିଲା। ହେଲେ ବିଜେଡି ଅଭିନେତା ଅନୁଭବଙ୍କୁ ସେଠାରେ ପ୍ରାର୍ଥୀ ଘୋଷଣା କରିଥିଲା। ଏହି ମୁକାବିଲାରେ ବୈଜୟନ୍ତ ଅନୁଭବ ଠାରୁ 2 ଲକ୍ଷ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ତେବେ ଆସିବା ଏବେ ସମ୍ବିତ ପାତ୍ରଙ୍କ କଥା। ବିଜେପିର ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର ଜାତୀୟ ରାଜନୀତିରେ ବେଶ୍ ସକ୍ରିୟ ଥିବାବେଳେ 2019ରେ ସେ ଓଡ଼ିଶା ରାଜନୀତିରେ ପାଦ ଥାପିଥିଲେ। ଦଳ ତାଙ୍କୁ ପୁରୀ ଲୋକସଭା ଟିକେଟ୍ ଦେଇଥିଲା। ଦାୟିତ୍ୱ ପାଇବା ପରେ ପୁରୀ ଆସି ବହୁ ଝାଳ ବୁହାଇଥିଲେ ସମ୍ବିତ। ଗାଁ ଗାଁ ଓ ଘର ଘର ବୁଲି ଭୋଟ ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ତେବେ ଗୋଟିଏ କଥା ମାନିବାକୁ ପଡ଼ିବ, ସମ୍ବିତ ଓଡ଼ିଶା ରାଜନୀତିରେ ପ୍ରଥମ ଥର ନିର୍ବାଚନ ଲଢ଼ି ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ। ଜାତୀୟ ସ୍ତରରେ ତାଙ୍କର ଅନେକ ତର୍କ ବିତର୍କ ଓ ଚିହ୍ନା ଚେହେରା ତାଙ୍କୁ ପୁରୀରେ ପିନାକୀଙ୍କ ସାମ୍ନାରେ କିଛି ସମୟ ତିଷ୍ଠି ରଖିଥିଲା। କିନ୍ତୁ ଶେଷରେ ସମ୍ବିତଙ୍କୁ 11,000 ଭୋଟରେ ପିନାକୀଙ୍କ ଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ଏଥର ଦଳ ତାଙ୍କୁ ପୁଣି ଥରେ ପୁରୀରୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ରର ଏଇ ତିନି ନେତା ଏବେ ରାଜ୍ୟରେ କେଉଁ କେଉଁ ଲୋକସଭା ଆସନରୁ ଲଢ଼ୁଛନ୍ତି ଏବଂ ଜନସାଧାରଣ ସେମାନଙ୍କୁ କେତେ ଗ୍ରହଣ କରୁଛନ୍ତି। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।